ନମଃ। ଓಂ ନମୋ ମହାରୁଦ୍ରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ମାର୍ଚ୍ଚ 2025 ଠାରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ରାଶିଚକ୍ରର ପଞ୍ଚମ ରାଶିଚକ୍ର ଭାଗ୍ୟଶାଳୀ ରାଶି ସିଂହ ରାଶି, ସିଂହ ଲଗ୍ନ, ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନ ନକ୍ଷତ୍ର, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ସିଂହ ରାଶି ହେଉଥିବ, ନିଶ୍ଚିନ୍ତ ରୂପରେ ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ କଣ ରହିବ? ସ୍ୱାସ୍ଥ୍ୟ, ଧନ, କର୍ମ, ପାରିବାରିକ, ମାନସିକ, ଆର୍ଥିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓକୁ ଦର୍ଶକ ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ତ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିତ୍ରମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ସିଂହ ରାଶି, ସିଂହ ଲଗ୍ନ, ଆପଣ ଏଇ ମାସରେ ସତର୍କ ରହିବା ଭଲ ହବ। ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ କିଛି ସମସ୍ୟାର ମାସ ହେଇପାରେ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୀର୍ଘ ଚିନ୍ତା ଲାଗି ରହିବ। ତେଣୁ ବିଶେଷ କରି ଆପଣ ବହୁତ ମାନସିକ ଚାପରେ ରହିବେ। ଅର୍ଥ ନେଣଦେଣି ପ୍ରକ୍ରିୟା ଆପଣଙ୍କ ପାଇଁ ଭଲ ରହିବ ନାହିଁ। କିଛି ଯଦି ଇନକମ୍ କରୁଛନ୍ତି, ଅଧିକ ବ୍ୟୟର ଶିକାର ହେବେ। ସଞ୍ଚୟ କ୍ଷେତ୍ରରେ ଗୋଟିଏ ବାଧା ଆପଣଙ୍କୁ ସୃଷ୍ଟି କରିବ। ଅର୍ଥ ନେଣଦେଣି କ୍ଷେତ୍ରରେ କିଛି ମିତ୍ରମାନଙ୍କ ସହିତ ଗୋଟେ ଗୋଳମାଳିଆ ସ୍ଥିତି ସୃଷ୍ଟି ହେବ, ମନାନ୍ତର ଭାବ ସୃଷ୍ଟି ହେବ। କିଛି ଯଦି ଆପଣ ଅର୍ଥ ଆଗମନ ପାଇଁ ଚିନ୍ତା କରୁଛନ୍ତି, ଗୋଟିଏ ବାଧା ସୃଷ୍ଟି ହେବ ବା ଯେତିକି ଅର୍ଥ ପ୍ରାପ୍ତି ଆପଣଙ୍କୁ ପ୍ରାପ୍ତି ହେବ, ଆପଣଙ୍କୁ ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ ହେଇପାରିବ ନାହିଁ। ପରିବାର ଭିତରେ ଦ୍ୱନ୍ଦ୍ୱ ରହିବ। ଆପଣ କିଛି ପରିବର୍ତ୍ତନ କରିବାର ସଂକଳ୍ପ ନେବେ, କିନ୍ତୁ ସମସ୍ୟା ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ଉଭୟଙ୍କ ଭିତରେ ବିବାଦ ସୃଷ୍ଟି ହେବ, ମନାନ୍ତର ଭାବ ସୃଷ୍ଟି ହେବ। ଛୋଟ କଥାକୁ ନେଇ କିଛି ଉଭୟଙ୍କ ଭିତରେ ଗୋଟିଏ ସମସ୍ୟାର ସମ୍ମୁଖୀନ ହେବେ। ପରବର୍ତ୍ତୀ ମୁହୂର୍ତ୍ତରେ ସମାଧାନ ହେଲେ ମଧ୍ୟ କିନ୍ତୁ ଗୋଟେ ବାଦାନୁବାଦ ପରିସ୍ଥିତି ସୃଷ୍ଟି ହେବ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା କିଛି ଦେଖାଦେବ। ଆର୍ଥିକ ପରିସ୍ଥିତିକୁ ନେଇକରି ସେମାନେ ବହୁତ ଚିନ୍ତା ବ୍ୟକ୍ତ କରିପାରନ୍ତି ଏବଂ ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ଯଦି ଅର୍ଥ ପ୍ରାପ୍ତି ଘଟୁଛି ମଧ୍ୟ ଅର୍ଥ ଅଧିକ କ୍ଷୟ ହେଉଛି ବା ବ୍ୟୟ ଅଧିକ ରହିବ। ବିଶେଷ କରି କିଛି ବ୍ୟକ୍ତିଙ୍କୁ ବିଶ୍ୱାସ କରିଥିବେ ତ ବିଶ୍ୱାସ ସେମାନେ ରଖିବେ ନାହିଁ, ସତର୍କ ରହିବେ। ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା ବିଷୟବସ୍ତୁକୁ ନେଇକି ଆପଣ ବହୁତ ଭାବିବେ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। ବିଦ୍ୟାର୍ଥୀମାନେ ଚିନ୍ତା ବ୍ୟକ୍ତ କରିପାରନ୍ତି, ଅଧିକ ଚାପଗ୍ରସ୍ତ ହେବେ, କିନ୍ତୁ ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା ଲାଭ କରିବା, ସଫଳତା ପ୍ରାପ୍ତି ଯୋଗ ରହିଛି। ବିଶେଷ କରି କର୍ମ ନିଯୁକ୍ତି ପ୍ରାପ୍ତରେ ବାଧା ସୃଷ୍ଟି ହେବ। ଅଧିକ ପରିଶ୍ରମ କରିବେ, ସଫଳତା ଶୀର୍ଷକୁ ଯିବାକୁ ସମସ୍ୟା ସୃଷ୍ଟି ହେବ। ଯେଉଁ ଚିନ୍ତା କରିକିରି କର୍ମ ପାଇଁ ଆପଣ ବହୁତ ଉତ୍ସାହୀ ଥିଲେ, ଆପଣଙ୍କୁ କିଛି ପରିବର୍ତ୍ତନ ଦେଖାଦେବ ଏବଂ କର୍ମକ୍ଷେତ୍ରରେ କିଛି ସମସ୍ୟା ରହିବ। କିଛି ଶତ୍ରୁଙ୍କର ସାମ୍ନା ମଧ୍ୟ କରିପାରନ୍ତି ବା ସେମାନଙ୍କର ଚାପରେ ଆପଣ କିଛି ଚିନ୍ତାଗ୍ରସ୍ତ ହେବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ମାନସିକ ଉତ୍ସାହରେ ଅନେକ ପରିବର୍ତ୍ତନ ଦେଖାଦେବ। ଆପଣଙ୍କର ଇକ୍ୱାଲ ସୃଷ୍ଟି ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ଯେତିକି ଇନକମ୍ କରିବେ, ସେତିକି ମଧ୍ୟ ଖର୍ଚ୍ଚ କରିଦେବେ। ଆପଣଙ୍କର ଆୟ ବ୍ୟୟ ପ୍ରାୟ ସମାନ ରହିବ। ଯଦି ନୂତନ ବ୍ୟବସାୟ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି, ଦେଖି ଚାହିଁ କରନ୍ତୁ, କିଛି ପରାମର୍ଶ ନେଇକି କରନ୍ତୁ, ଭଲ ହବ। ତରବରିଆ ଭାବରେ ଡିସିସନ ନିଅନ୍ତୁ ନାହିଁ। ନୂତନ ଦ୍ରବ୍ୟ କରିବାରେ, କ୍ରୟ କରିବାରେ ଆପଣ ସମର୍ଥ ହେଲେ ମଧ୍ୟ ନିଶ୍ଚିନ୍ତ ରୂପରେ ଆପଣ ଦେଖି ଚାହିଁ କ୍ରୟ କରନ୍ତୁ, ଅସୁବିଧାର ସମ୍ମୁଖୀନ ହେବେ। ଗୃହ ଭୂମି ନେଇକି ସମସ୍ୟା କିଛି ରହିଛି, କିଛି ବାଦାନୁବାଦ ପରିସ୍ଥିତି ସୃଷ୍ଟି ହେବ, ମାନସିକ ଚାପରେ ରହିବେ। କିଛି ମିତ୍ରମାନଙ୍କ ସହିତ ଝଗଡ଼ା ସୃଷ୍ଟି ହେବ ଏବଂ ଦୂରାନ୍ତର ଯାତ୍ରାକୁ ନେଇକରି ସଫଳତା ପ୍ରାପ୍ତି ହେଲେ ମଧ୍ୟ ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। କିଛି ବ୍ୟକ୍ତିଙ୍କୁ ବିଶ୍ୱାସ କରି ସମସ୍ୟାର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। ରାଜନୀତି କ୍ଷେତ୍ରରେ ଚଳଚଞ୍ଚଳ ରହିଲେ ମଧ୍ୟ ଆପଣଙ୍କୁ ସୁବିଧା ସୁଯୋଗ ମିଳିବା କଷ୍ଟ ହେବ। ଅଧିକ ପରିଶ୍ରମ କରିବେ, ସଫଳତା କମ୍ ମିଳିବ। ତେଣୁ ପର୍ଯ୍ୟାୟକ୍ରମେ ଆପଣଙ୍କର ପଛରେ ଅନେକ ସମସ୍ୟା ଦେଖାଦେବ। ଧର୍ମ ଦୃଷ୍ଟିରୁ ଆପଣଙ୍କ ତୀର୍ଥ ଦର୍ଶନ ବା କୌଣସି ଦେବତୀର୍ଥ ଯାତ୍ରା, ଉତ୍ସାହର ସହିତ କିଛି କାର୍ଯ୍ୟ କରିବା, ମଙ୍ଗଳ କାର୍ଯ୍ୟରେ ଆପଣ ନିଯୁକ୍ତ ହେବା ଯୋଗ ମଧ୍ୟ ଆପଣଙ୍କ ପାଇଁ ଶ୍ରେଷ୍ଠ ରହିବ। ଯଦି ମଧ୍ୟସ୍ଥ ହିସାବରେ କୌଣସି କାର୍ଯ୍ୟ କରୁଛନ୍ତି ବା ମିଡଲ ମ୍ୟାନ ହିସାବରେ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ କିଛି ସମସ୍ୟା ହେବ, ଦେଖି ଚାହିଁ ସେ କାର୍ଯ୍ୟଟି କରିବେ।
ବିଶେଷ କରି ଆପଣଙ୍କର ଜାଣିଲେ ଦର୍ଶକ ବନ୍ଧୁ, ସିଂହ ରାଶି କ୍ଷେତ୍ରରେ ମାର୍ଚ୍ଚ ମାସଟି ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ ଭାବରେ ମାସର ଦ୍ୱିତୀୟ ସପ୍ତାହରେ ବହୁତ ଅଧିକ ସମସ୍ୟା ରହିଛି, ସେଥିପାଇଁ ଅଧିକ ଚିନ୍ତା କରିବାର ଆବଶ୍ୟକ ରହିଛି। ପ୍ରତିକାର ସ୍ୱରୂପ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରନ୍ତୁ, ଲକ୍ଷ୍ମୀ ନୃସିଂହଙ୍କର ସ୍ତୁତି ପାଠ କରନ୍ତୁ, ଦର୍ଶନ କରନ୍ତୁ, ଅନେକ ମଙ୍ଗଳଦାୟକ ହେବ। ଏବଂ କିଛି ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।